ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ସେମାନଙ୍କ ଲାଗି କି ଯେନ୍ମାନେ ଭାବସନ୍ 3 ବରଷ 4 ବର୍ଷ ବଲ୍ ଜଲ୍ଲାନ, ବନେ ଜଲ୍ଲା, ଯଦି ଖରାପ ହେଇଗଲା ଫିକି ଦିଅ, 300-400 ଟଙ୍କା ଦିଅ, ଫିରାନ, ଫେର୍ 3-4 ବରଷ ଜଲିଯିବ। ଆଉ ଜଣେ ଜଣେ ଏନ୍ତା ବି ଅଛନ୍, ଯଦି ହୋଲ୍ଡର ବି ଖରାପ ହେଇଗଲେ LED ବଲ୍କେ ଖୋଲି କରି ଫିକି ନେସନ୍ ୟା ବା କବାଡ଼ିକେ ଦେଇନେସନ୍। ଇ ଭିଡ଼ିଓ ଦେଖିଲା ପରେ ନା ଆପଣ କେବେ ଖଦଗଡ଼ାକେ ଫିକିବେ, ନା କେବେ କବାଡ଼ିକେ ଦେବେ। ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଚ୍ୟାନେଲ୍କେ ନୂଆ କରିଛନ୍ ବୋଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇକି ରଖିଥିବେ। ତ ଚାଲୁନ୍, ଭିଡ଼ିଓ କର୍ମା ଷ୍ଟାର୍ଟ। ତ ମୁଁ ପହଲା ଆପଣଙ୍କୁ ଦେଖେଇ ଦଉଛେ, ଏଇଟା ଗୋଟେ 50 ୱାଟ୍ର ଡାବଲ LED, ଯେନ୍ଟାକି 4 ବର୍ଷ ଆଗରୁ କିଣା ହେଇଥିଲା। ତାର ଡେଟ୍ ବି ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏଇଟା ଯେନ୍ ଅଛି 20 ୱାଟ୍ର, ଏଇଟା 3 ବର୍ଷ ଆଗରୁ କିଣା ହେଇଥିଲା, ଦେଖିପାରୁଥିବେ, 17/12/2019। ତ ଇ 20 ୱାଟ୍ର ବଲ୍ବ ଦୁଇଟା ସେମ୍ ଡେଟ୍ରେ କିଣା ହେଇଥିଲା, ତ ସେଟା ଲଗଭଗ ତ 3 ବର୍ଷ ହେଇଗଲାନ। ଆଉ ଏଇଟା ଯେନ୍ 50 ୱାଟ୍ର ଅଛି, ଏଇଟା ତ କମ୍ ସେ କମ୍ 4 ବର୍ଷ ତ ହେଇଗଲାନ, ଦେଖିପାରୁଥିବେ। ଏଇଟା ଗୋଟେ 50 ୱାଟ୍। ତ 50 ୱାଟ୍ ବଲ୍କେ ଆମେ ସାଇଡ଼୍ କରିଦେମା, ଏଟାକେ ଆମେ ପଛେ ରିପେୟାର କର୍ମା। ମୁଇଁ ଯେତେବେଳେ ବି ରିପେୟାର କରିବି, ସେତେବେଳେ ଆପଣମାନଙ୍କ ଭିଡ଼ିଓ ବନେଇଦେମି, ଆପଣମାନେ ବି ଦେଖି ପକାବେ। ତ ଫିଲହାଲ ଆମେ 20 ୱାଟ୍ ବଲ୍କେ ରିପେୟାର କର୍ମା। ତ ଆମେ ରିପେୟାର ଷ୍ଟାର୍ଟ କରୁଛେ। ତ ପହଲା କାଣା କର୍ମା, ଆମେ ତାର ଡିଫ୍ୟୁଜର ମାନକେ ଓପନ୍ କରିଦେମା, ତାପରେ ଆମେ ସିରିଜ୍ ଲାଇନ୍ ଦେଇକରି ଦେଖିନେମା। ତ ଏଥିରେ ବି ବଲ୍ ମାନେ ଉଖୁଡ଼ିଛେ, ଦେଖିପାରୁଥିବେ, ତାର ଦୁଇଟା ବଲ୍ ଉଖୁଡ଼ିଛେ। ଆଉ ଆମର ଆର MCPCBରେ ଏଟା ବି ବଲ୍ ସାୟଦ, ହଁ, ସବୁ ତ ଜଣା ପଡ଼ୁଛି, ଦୁଇ ଚାରିଟା ବଲ୍ ଖରାପ ଅଛି ସାୟଦ। ତ ଆମେ ଲାଇନ୍ ଦେଲା ପରେ ଆମେ କନଫର୍ମ ହେଇପାର୍ମା, ତାର ପ୍ରୋବ୍ଲେମ୍ କାଣା ଜାଣିପାର୍ମା। ତ ମୁଇଁ ତାକେ ସିରିଜ୍ ଲାଇନ୍ ଦେଇକରି ଦେଖୁଛେଁ। ତ ଏଇଟା ମୋର ସିରିଜ୍ ହୋଲ୍ଡରରେ, ମୁଇଁ ହୋଲ୍ଡରରେ ଲଗେଇଦେଲି। ତ ଦେଖିପାରୁଥିବେ, ଖାଲି ମାତ୍ର ଗୋଟେ ଲାଇନ୍ ଜଲୁଛି LED, ବାକି ସବୁ ଖରାପ ଅଛି। ତ ଏଇଟା ମଲ୍ଟିମିଟର ନେମା, ମଲ୍ଟିମିଟରରେ ସାର୍କିଟ୍ରୁ କରେଣ୍ଟ ଆଉଛେ କି ନାଇଁ ଯେ ଆମେ ଚେକ୍ କର୍ମା। ତ ମୁଇଁ ମଲ୍ଟିମିଟର ନେଉଛେଁ। ତ DC 200 ରଖିକରି ଆମେ ତାର କରେଣ୍ଟକେ ଚେକ୍ କର୍ମା। ହଁ, ତ 100 ଭୋଲ୍ଟ ଆଉଛି, ଆଉଟପୁଟ୍ କରେଣ୍ଟ ତ ସାର୍କିଟ୍ ଦଉଛେ, ମାନେ ସାର୍କିଟ୍ ଠିକ୍ ଅଛି, ଆମର MCPCB ଖରାପ ଅଛି। ତ ଆମେ ଆରଟାକେ ବି ଲଗେଇ କରି ଦେଖିନେମା। ତ ମୁଇଁ ଏଟାକେ ବି ଲଗେଇ କରି ଦେଖି ଦଉଛେଁ। ହଁ, ଏଇଟା ତ ବଡ଼ ଭାଗି LED ଜଲୁଛି, ବାକି କିଛିଟା ଖରାପ ଅଛି। ତ ଏଥିରେ ଆମେ କରେଣ୍ଟକେ ବି ଚେକ୍ କରିଦେମା। ତ ମୁଇଁ ମଲ୍ଟିମିଟର 200 ରଖିକରି, ତ ଏଇଟା ବି ଦେଖିପାରୁଥିବେ, ଲୋଡ଼ରେ ଅଛି ବୋଲି ଟିକେ କିଛିଟା ବଲ୍ ଜଲୁଛି ବୋଲି 97 ଦେଖାଉଛେ, 98, 97 ଭୋଲ୍ଟ ଦେଖାଉଛେ। ତ ସାର୍କିଟ୍ ମାନେ ଠିକ୍ ଅଛି, ଖାଲି ଯେନ୍ଟା ଖରାପ ଅଛି MCPCB ଖରାପ ଅଛି। ତ ଆମର ଦୁଇ LED ବଲ୍ର MCPCB ଖରାପ ଅଛି, ବାକି ସାର୍କିଟ୍ ସବୁ ଭଲ୍ ଅଛି। ତ ଆମେ କାଣା କର୍ମା, ଆମର ପାଖେ ତ 20 ୱାଟ୍ର MCPCB ନାଇନ ବୋଲେ ପ୍ଲେଟ୍ ବଦଲେଇ ଦେଇଥିତା, ଚଲେଇ ଯାଇଥିତା। ତ ଆମେ କାଣା କର୍ମା କି ଯେନ୍ ଯେନ୍ LED ମାନେ ଖରାପ ଅଛି, ଆମେ ସେ LEDକେ ଅଲଗା କରି ନୂଆ ନୂଆ SMD LED ଇନ ଲଗାତେ ଯିମା। ତ ଲଗାବାର ଆଗନୁ ଆମକୁ ଜାନବାର ପଡ଼ବା କି ଇଟା କେତେ ଭୋଲ୍ଟର ଏ। ଯଦି ଅଲଗା ଆମେ ଭୋଲ୍ଟର ଲଗାମା ବୋଲେ ବି ନାଇଁ ଚଲେ। ତ ଆମକୁ ଜାନବାର ପଡ଼ବା, କନଫର୍ମ ହେବାର ପଡ଼ବା କି ଇଟା କେତେ ଭୋଲ୍ଟର SMD LED ଲାଗିଛେ ଯେ। ତ ଦେଖିପାରୁଥିବେ, ଆମର ମଲ୍ଟିମିଟରରେ 3 ଭୋଲ୍ଟ ଆସି, 3 ଭୋଲ୍ଟରେ ବଲ୍ ନାଇଁ ଜଲ୍ଲା। ତ ମୁଇଁ ତାକେ 5 ଭୋଲ୍ଟ ଆନୁଛେ, ଏଇଟା ମୋର ମୋବାଇଲ ଚାର୍ଜରରେ। ତ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ମଲ୍ଟିମିଟରରେ ଏଠି 5 ଭୋଲ୍ଟ ଆଉଛେ। ତ ଏଇଟା ଲାଗିଗଲା। ତ ଦେଖିପାରିଲେ, ଏଇଟା 5 ଭୋଲ୍ଟ ଅଛି। 5 ଭୋଲ୍ଟରେ ଆମେ ଲଗାମା। ଯଦି 5 ଭୋଲ୍ଟରେ ଚଲଲା ବେଲେ ଜାନମା ଯେ ଆମେ 6 ଭୋଲ୍ଟର ଏଇଟା SMD LED ବୋଲି ଜାନମା। ତ ବାକି ତ ନାଇଁ ଜଲେ। ଏଇଟା ମୁଇଁ କନଫର୍ମ ହେଇଛେ କି ଏଇଟା 9 ଭୋଲ୍ଟର SMD। ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଏଇଟା ଖାଲି ମୋବାଇଲ ଚାର୍ଜରରେ ମୁଇଁ ଚଲଉଛେଁ। ତ ଦେଖିପାରିଲେ, ମୁଇଁ ମାଇନସ୍ ପ୍ଲସ୍ ବି ଚେଞ୍ଜ କରି ଦେଖୁଛେଁ, ଏଇଟା ନାଇଁ ଜଲେ। ଏଇଟା 9 ଭୋଲ୍ଟର SMD LED ଏ। ତ ଚାର୍ଜରରେ ବି ନାଇଁ ଜଲ୍ଲା। ତ ମୁଇଁ କାଣା କର୍ମି, 9 ଭୋଲ୍ଟର ବ୍ୟାଟେରୀ ନେମି ଆଉ ସେଠି ଚଲେଇ କରି ଦେଖ୍ମି। ତ ଏଇଟା ଆମର 9 ଭୋଲ୍ଟ ବ୍ୟାଟେରୀ ଏ। ମୁଇଁ ଇଟାର କରେଣ୍ଟକେ ବି ଆପଣଙ୍କୁ ଦେଖେଇ ଦଉଛେଁ, କେତେ ଭୋଲ୍ଟ ଅଛି ଏଥି କରେଣ୍ଟ ଅଛି ଯେ। ତ ଏଇଟା ଆମର ପ୍ରୋବ୍ସ ଲାଗିଗଲା। ତ ଦେଖିପାରୁଥିବେ, 8.5 ଖଣ୍ଡେ ଭୋଲ୍ଟ ଅଛି ଏଥି, 8.32 ଖଣ୍ଡେ ଭୋଲ୍ଟ ଅଛି। ତ 8 ଭୋଲ୍ଟ ବି ଚଲିଯିବା 9 ଭୋଲ୍ଟର। ଜରୁରୀ ନି ସେ ସେମ୍ ପୁରା ଭୋଲ୍ଟ ଦରକାର, ଗୋଟେ ଭୋଲ୍ଟ ଇଆଡ଼୍ ସିଆଡ଼୍ ହେଲେ ବି ଚଲସି, ଗୋଟେ ଯୁଡ଼େ ଭୋଲ୍ଟ। ତ ଦେଖିପାରିଲେ, ଆମର ସବୁ SMD ଜଲୁଛେ। ତ ଯେନ୍ଟା ଆମ କଲା ପଟି ଯେନ୍ ଆଡ଼େ ଅଛି, ସେଟା ମାଇନସ୍ ଏ। ତ ଯେନ୍ ଯେନ୍ ନାଇଁ ଜଲବାର୍, ମୁଇଁ କଲା ପଟି ସାଇଡ଼୍କେ ଯେନ୍ ଦେମି, ତ ସେତେବେଲେ ଜଲିଯିବା ହେ ବଲ୍ ମାନେ ବି।
ମୁଇଁ ମାଇନସ୍ ପ୍ଲସ୍କେ ଚେଞ୍ଜ କରିଦେଉଛେଁ। ତ ଦେଖିପାରବେ, ଏଇଟା ବି ଜଳିଗଲା, ଏଇଟା ବି ଜଳିଗଲା। ତ ସବୁ ଜଲୁଛେ। 9 ଭୋଲ୍ଟର ବ୍ୟାଟେରୀରେ ଆମର SMD ଜଳିଗଲା। ତ ଇନୁ ଜଣାଗଲା କି ଏଇଟା ଆମର ସବୁ 9 ଭୋଲ୍ଟର SMD LED ଲାଗିଛେ। ତ ଏଇଟା ଆମର ଦୁଇ ପୋଲର ପ୍ଲେଟ୍ ମାନଙ୍କୁ ଆନିଛେ। ଆମର ପାଖେ ଗୋଟେ ଏକ୍ସଟ୍ରା ବି ପ୍ଲେଟ୍ଟେ ଥିଲା, ତ ସେଥିର୍ ଭିତରୁ ମୁଇଁ ବାଛି ବାଛି କରି ଏଥି ଲଗାମି। ତ ଇ ପ୍ଲେଟ୍ ମାନଙ୍କର ବଲ୍ ମାନେ ଯେନ୍ ଯେନ୍ଟା ଖରାପ ଅଛି, ସେଟାକେ ମୁଇଁ ବାଛି ବାଛି କରି ଭଲ୍ ଭଲ୍ଟା କେତେ ରଖ୍ମି ଆଉ ଖରାପଟା ମାନଙ୍କୁ ଉଫଡ଼େଇ ଦେମି। ତ ଏଇଟା ତ ଦେଖିପାରିଲେ, ଏଇଟା ଆମର MCPCB ମୁଇଁ ବାଛି ବାଛି କରି ଅଲଗେଇ ଦେଇଛେ ଯେନ୍ ଯେନ୍ଟା ଖରାପ ଥିଲା। ତ ଇଥି ଦେଖିପାରୁଥିବେ, ଇଥି ତିନିଟା ଖଣ୍ଡେ SMD ଖରାପ ଥିଲା, ମୁଇଁ ଅଲଗେଇ ଦେଇଛେ। ଆଉ ଇଥି ବି ଦେଖିପାରୁଥିବେ, କେତେଟା SMD ଅଲଗେଇ ଦେଇଛେ ମୁଇଁ ଖରାପଟା ମାନଙ୍କୁ। ଆଉ ଏଇଟା ଯେନ୍ ଥିଲା ଆମର ଏକ୍ସଟ୍ରା ଥିଲା, ତ ଇଥିର୍ ଭିତରୁ ମୁଇଁ କାଢ଼ି କାଢ଼ି କରି ସେଠି ଲଗାମି। ତ ମୋର୍ ପାଖେ ହିଟ୍ ଗନ୍ ନେନ, ତ ସେଥିର୍ଲାଗି ମୁଇଁ ହିଟର୍ର ବ୍ୟବହାର କରିଛେଁ। ଆଉ ଏଇଟା ଆମର ଏକ୍ସଟ୍ରା ପ୍ଲେଟ୍, ଏକ୍ସଟ୍ରା ପ୍ଲେଟ୍ ନୁ ସବୁ SMD କି ମୁଇଁ ଅଲଗେଇ ଦେଇଛେଁ। ତ ଦେଖିପାରୁଥିବେ, ଇହାଦେ ଆମେ ଏଥି ଆମର୍ ଗୋଟେ ଗୋଟେ କରି SMD ବସାତେଲ୍ ଯିମା ଆଉ ହିଟ୍ ଦେଖାମା। ତ ଏଇଟା ମାଇନସ୍ ପ୍ଲସ୍କେ ଟିକେ ଧ୍ୟାନ ଦେବାର ପଡ଼ବା। ତ ମାଇନସ୍ ପ୍ଲସ୍ ଦେଖି ଦେଖି କରି ମୁଇଁ ସେଟିଂ କରି କରି ଲଗେଇ ଦଉଛେଁ। ତ ଏଟାକେ ଟିକେ ଟିକେ ସେଟିଂ କରିକି ରଖବାର୍ ପଡ଼ବା ଆର୍ ମାଇନସ୍ ପ୍ଲସ୍କେ ଧ୍ୟାନ ଦେବାର ପଡ଼ବା। ତାପରେ ଆମେ ଟିକେ ଗରମ ଦେଖେଇଦେମା ବେଲେ ତାର ତାର ଲଟକି ଯିବା। ଆମକୁ ସୋଲ୍ଡରିଂ ବି କରା ନା ପଡ଼େ। ତ ଫାଇନାଲି ଆମର ସବୁ SMD ଲଗେଇ ଦେଇଛୁଁ ଏକ୍ସଟ୍ରା ପ୍ଲେଟ୍ନୁ ବାହାର ବାହାର କରି କରି। ତ ଇହାଦେ ଆମେ ଯିମା ଆମର ସେଟଅପ୍ ଉପରକେ ଆରୁ ତାକେ ବଲ୍ ଥି ଲଗେଇ କରି ସୋଲ୍ଡରିଂ କର୍ମା। ତ ଦେଖମା ଆମର ରେଜଲ୍ଟ କାଣା ହଉଛେ ଯେ। ତ ଚାଲୁନ୍, ଆମର ସେଟଅପ୍ ଉପରକେ ଯିମା। ତ ଇହାଦେ ଆମେ ତାକେ ଆମର ବଲ୍ ଥି ଲଗାମା। ତ ମୁଇଁ ଏଇଟା ବଲ୍ ଥି ଲଗେଇ ଦଉଛେ ଆର୍ ମାଇନସ୍ ପ୍ଲସ୍ କେ ସୋଲ୍ଡରିଂ କରିଦଉଛେ। ସୋଲ୍ଡରିଂ କଲା ପରେ ଆମେ ଏଟାକେ ଭଲ କରି ହିଟ୍ ସିଙ୍କ୍ ବି ଲଗାବାର ପଡ଼ବା। ତ ଏତେ ମୁଇଁ ହିଟ୍ ସିଙ୍କ୍ ବି ଭଲ କରି ଲଗେଇ ଦଉଛେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଇଁ ଏତେ ହିଟ୍ ସିଙ୍କ୍ ବି ଲଗେଇ ଦେଇଛେ ଆଉ ମୁଇଁ ତା ଡିଫ୍ୟୁଜର୍କେ ବି ବନ୍ଦ କରିଦଉଛେ। ଆଉ ଇହାଦେ ଆମେ ସିରିଜ୍ ଲାଇନ୍ ଦେଇକରି ଦେଖମା ଏଟାକେ। ତ ଏଇଟା ମୋର ସିରିଜ୍ ହୋଲ୍ଡର ଅଛେ, ଡିଫ୍ୟୁଜର ବି ଲାଗିଗଲା। ତ ମୁଇଁ ଇହାଦେ ହୋଲ୍ଡରରେ ଲଗେଇ କରି ଥରେ ଜାଲି କରି ଦେଖୁଛେ। ଫାଇନାଲି ଆମର LED bulb okay ହେଇସାରିଛେ। ତ ବ୍ରାଇଟନେସ୍ ବି ଦେଖିପାରୁଥିବେ ଆପଣମାନେ, ବହୁତ ଶାନଦାର ଜଲୁଛେ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବାଇକି ରଖିଥିବେ। ଫିର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।